ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ପଛରେ ଯିଏ ଅଛନ୍ତି ପୋଷ୍ଟରରେ, ସିଏ ହେଉଛନ୍ତି ମୋର ହଜବେଣ୍ଡ, ଯିଏକି ଇଣ୍ଡିଆନ୍ ଆର୍ମିରେ ଅଛନ୍ତି। ଆଣ୍ଡ ନାଉ ମୋର 7 ମନ୍ଥ ଚାଲିଛି। ସୋ ଜାଣିଥିବେ, 7 ମନ୍ଥରେ ଆମର ଗୋଟେ ରିଚୁଆଲ୍ ଥାଏ କି ସାଦଖିଆ। ସୋ ସେଇ ସାଦଖିଆର ବ୍ଲଗ୍ ବନେଇବା ପୂର୍ବରୁ ମୁଁ ତାଙ୍କୁ ବହୁତ ମିସ୍ କରୁଥିଲି। ସୋ ମୁଁ ଚାହୁଁନଥିଲି କି ତାଙ୍କୁ ମିସ୍ କରେ, ସେଥିଲାଗି ମୁଁ ଭିଡ଼ିଓରେ ମୁଁ ତାଙ୍କୁ ପ୍ରଥମେ ହିଁ ରଖିଲି। ଆଣ୍ଡ ଦେଖିପାରୁଥିବେ, ମୁଁ ଟିକେ ଇମୋସନାଲ୍ ବି ହେଇଗଲି। ଆଣ୍ଡ ଦେଖନ୍ତୁ, ଯେହେତୁ ମୁଁ ମୋ ବାପ ଘରେ ଅଛି, ତ ଏଇ ରିଚୁଆଲ୍ସଟା, ଏଇ ବିଧିଟାକୁ ଆମ ଘରେ, ବାପ ଘରେ ହିଁ ତାକୁ ସେଲିବ୍ରେସନ୍ କରାଗଲା। ଆଣ୍ଡ ସବୁ ବନ୍ଧୁବାନ୍ଧବଙ୍କ ପାଇଁ ମନି ଶାଶୁଘରକୁ ପେ କରାହେଇଗଲା, ସେଣ୍ଡ କରାହେଇଗଲା କି ସେମାନେ ବନ୍ଧୁବାନ୍ଧବ ଘରକୁ ବି ପଠେଇଦେବେ। ଯେହେତୁ ବିଧିଟା ହେବାର ଥିଲା, ସେଥିଲାଗି ମୁଁ ତ ବାପ ଘରେ ଅଛି, ସେଥିଲାଗି ଏଠି ଆମର ବିଧିଟି କମ୍ପ୍ଲିଟ୍ ହେଲା। ଆଣ୍ଡ ଦେଖନ୍ତୁ, ଏଠାରେ ମୋର ମା, ଭାଉଜ, ବଡ଼ ଭାଇ, ସାନ ଭାଇ ଆଉ ଛୋଟ ପୁଅ ରେୟାନ୍ସ ସମସ୍ତେ ମୋତେ ବହୁତ ଏଣ୍ଟରଟେନ୍ କରାଉଛନ୍ତି, ବହୁତ ହାପି କରିବା ପାଇଁ, ସ୍ମାଇଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଫୁଲ୍ ଏଫର୍ଟ ଲଗାଉଛନ୍ତି କି ମୁଁ ସ୍ମାଇଲ୍ କରେ ଆଣ୍ଡ ହାପି ରୁହେ, because ଏଇ ସମୟଟା ହାପି ରହିବା ନିହାତି ଆବଶ୍ୟକ। ଆଣ୍ଡ ଖାସ୍ କରି ଏଇ ଯେଉଁ ମୋମେଣ୍ଟ ଗୁଡ଼ିକୁ ମୋତେ ଏନ୍ଜୟ କରିବାର ନିହାତି ଆବଶ୍ୟକ।
ଆଜି କଣ ହଉଛି କି?
ସେଥିଲାଗି ମୋର ଭାଉଜ ବହୁତ କମେଡ଼ି କରିଚାଲିଛନ୍ତି।
ଆମର ଆଜି ସାଦଖିଆ ପର୍ବ ହେଉଛି। ସବୁ କ'ଣ କ'ଣ ଜିନିଷ ଆସିଛି, ଆଗେ ଦେଖିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭାଉଜ ଫୁଲ୍ କମେଡ଼ି କରିବାରେ ବ୍ୟସ୍ତ, ତାକି ମୁଁ ଟିକେ ସ୍ମାଇଲ୍ କରେ ଆଣ୍ଡ ଏଇ ରିଚୁଆଲ୍ସଟାକୁ ଖାସ୍ କରିକିନା ଏନ୍ଜୟ କରେ, କାରଣ ଏଇଟା ଲାଇଫ୍ରେ ବହୁତ କମ୍ ଆସେ, ତାକୁ ଏନ୍ଜୟ କରିବା ହିଁ ଉଚିତ। କାରଣ ମୋମେଣ୍ଟ ଯେଉଁ ଲାଇଫ୍ର ଯେଉଁ ମୋମେଣ୍ଟଟା ଯେଉଁ ସମୟରେ ଆସୁଛି, ସେଇ ସମୟ ଯଦି ଆମେ ତାକୁ ଏନ୍ଜୟ ନ କରୁଛନ୍ତି, ସେଇଟା ପାଷ୍ଟ ହେଇଯିବ, ତ ତାକୁ ଆମେ ଆଉ ପୁଣି ଥରେ ବ୍ୟାକ୍ କରିକି ଏନ୍ଜୟ କରିପାରିବାନି। ସେଥିଲାଗି ସମସ୍ତଙ୍କର ଫୁଲ୍ ଏଫର୍ଟ କି ମୁଁ ସ୍ମାଇଲ୍ କରେ ଆଣ୍ଡ ହାପି ରୁହେ। ଆଣ୍ଡ ଦେଖିପାରୁଥିବେ, ମୋ ଭାଉଜ ଖୋଇଦେଲେ, ଦେନ୍ ମୋର ବଡ଼ ଭାଇ ବି ମୋତେ ସବୁକିଛି ଖୋଇ ଦେଉଛନ୍ତି। ବଟ୍ ତାପରେ ସମସ୍ତେ, ମା, ସାନ ଭାଇ, ଇଭିନ୍ ରେୟାନ୍ସ ବି ମୋତେ ଖୋଇଦେବ। ବଟ୍ କେଉଁଠି ନା କେଉଁଠି ମୁଁ ମୋର ସ୍ୱାମୀଙ୍କୁ ମିସ୍ କରୁଛି, କାରଣ ସମସ୍ତେ ଜାଣିପାରୁଥିବେ, ପ୍ରେଗନେନ୍ସି ସମୟରେ ଗୋଟେ ସ୍ତ୍ରୀର ସବୁଠାରୁ ଅଧିକା ଆବଶ୍ୟକତା କାହାର ଥାଏ କି ମୋତେ ବି ସେହିପରି ମୋର ସ୍ୱାମୀଙ୍କର ନିଡ଼୍ ବହୁତ ଅଧିକା ରହୁଛି। ବଟ୍ ସିଚୁଏସନ୍ ଏପରିକି ଆମକୁ ଏହିପରି, ମୋତେ ଏହିପରି ହିଁ ରହିବାକୁ ପଡ଼ିବ। ସମସ୍ତେ, ବହୁତ ଜଣ କୁହନ୍ତି କି ତୁ ବହୁତ ବିନ୍ଦାସ ରହୁଛୁ, ବହୁତ ହାପି ରହୁଛୁ। ବଟ୍ ମୁଁ ଏଇଆ ହିଁ ଆନ୍ସର୍ରେ ଦେବାକୁ ଚାହିଁବି କି ବିନ୍ଦାସ ରହିବାକୁ ପଡ଼ିବ, ହାପି ରହିବାକୁ ପଡ଼ିବ, କାରଣ ହାପି ଆମର ଯେଉଁ ଖୁସିଟା କାହା ଉପରେ ଡିପେଣ୍ଡ କରେ ନା, ଖୁସିଟା ଆମ ନିଜ ଉପରେ ଡିପେଣ୍ଡ କରେ। ଆମେ ଏଇ ଛୋଟିଆ ଛୋଟିଆ ମୋମେଣ୍ଟକୁ ଏନ୍ଜୟ କରିକି ଖୁସି ରହିପାରିବା। ଆଣ୍ଡ ଖାସ୍ କରି ପ୍ରେଗନେନ୍ସି ସମୟରେ ଆମର ହାପି ରହିବା ନିହାତି ଆବଶ୍ୟକ, ଯାହାକି ଅସର କରିବ ଆମର ପେଟରେ ଥିବା ବେବି ଉପରେ, ଯାହାର ମେଣ୍ଟାଲି ସେ ବି ହାପି ରହିବ। ସେଥିଲାଗି ଆମକୁ ହାପି ରହିବା ନିହାତି ଆବଶ୍ୟକ। ଆଣ୍ଡ ୟେସ୍, ମୁଁ ନିହାତି ଭାବରେ କହିବି କି ମୁଁ ମୋ ସ୍ୱାମୀଙ୍କୁ ମିସ୍ କରୁନି ବୋଲିକି। ମୁଁ ମୋ ସ୍ୱାମୀଙ୍କୁ ବି ବହୁତ ମିସ୍ କରୁଛି। ଆଣ୍ଡ ଯେହେତୁ ଆମର ଚାଲିଛି ସିଚୁଏସନ୍ ଏହିପରିକି ତାଙ୍କର ଛୁଟି ନ ମିଳିବାକୁ ଆଣ୍ଡ ସେ ନ ଆସିପାରିବାକୁ, କ'ଣ ସେ ବି ମୋତେ ମିସ୍ କରୁନାହାନ୍ତି କି? ସେ ବି ମୋତେ ମିସ୍ କରୁଛନ୍ତି, ମୁଁ ବି କରୁଛି। ବଟ୍ ସିଚୁଏସନ୍ ଯେଉଁ ଟାଇପ୍ର ଆମକୁ ନେଉଛି, ଆମେ ସେଇ ଟାଇପ୍ର ହିଁ ରହିବା ଉଚିତ। ଆଣ୍ଡ ସେ ତାଙ୍କର ଛୁଟି ଯେତେବେଳେ ଆପ୍ଲାଏ କରିବେ, ଯେତେବେଳେ ତାଙ୍କୁ ଛୁଟି ମିଳିବ, ସେ ପୁଣି ମୋ କତିକି ଆସିବେ ଆଣ୍ଡ ବ୍ୟାକ୍ କରିବେ। ସେଥିଲାଗି ମୁଁ ବି ସେଇ ଦିନକୁ ୱେଟ୍ କରିଛି, କେଉଁ ଦିନ ସେ ବ୍ୟାକ୍ କରିବେ। ସୋ ପ୍ଲିଜ୍ ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ। ଯଦି ମୋ ସ୍ୱାମୀ ମୋ ପାଖରେ ନାହାନ୍ତି, ସେ ବି ଆସିଯିବେ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେବେ ସେ ଆସିବେ ମୋ କତିକି, ତାଙ୍କ ସହିତ ପୁରାପୁରି ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରିବି। ବଟ୍ ଏଇ ସମୟରେ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ସୋ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ମାନେ ଆଗାମୀ ଦିନମାନଙ୍କରେ ବହୁତ ସାରା ଫନ୍ ଆଣ୍ଡ ଏଣ୍ଟରଟେନ୍ ଭିଡ଼ିଓସ୍ ଆସିବାର ଅଛି, ବ୍ଲଗ୍ସ ଆସିବାର ଅଛି, ଯେଉଁଥିରେ କି ଆପଣମାନଙ୍କୁ ମୁଁ ବହୁତ କିଛି ନ୍ୟୁ ଥିଙ୍ଗସ୍ ଅପଡ଼େଟ୍ କରେଇବି। ଯେପରିକି ମୋର 7 ମନ୍ଥ ଚାଲିଛି, ତ ଫ୍ୟୁଚର୍ରେ ବେବି ଆସିବାର ଅଛି, ତ ବେବି କ'ଣ ହେବ, ବେବି ଗର୍ଲ, ବେବି ବୟ, ଯାହା ବି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ମୁଁ ମୋର ଏଇ ସମୟଟାକୁ ବାସ୍ ଏଇ ଟାଇପ୍ର କରିକିନା ମୁଁ ଏନ୍ଜୟ କରୁଛି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ତାକି ମୋତେ ବି ମୋଟିଭେସନ୍ ମିଳିବ, ତାକି ମୁଁ ବି ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଦେବି। ଆଣ୍ଡ ମୋତେ ବି ଏଇସବୁ ଭିତରେ ଏନଗେଜ୍ ରହିବା ଦ୍ୱାରା ମୋର ଯେଉଁ କମିଟା, ମୋ ସ୍ୱାମୀଙ୍କର କମିଟାକୁ ମୁଁ କେଉଁଠି ନା କେଉଁଠି ଟିକେ ଇଗ୍ନୋର କରିପାରିବି।
ବଟ୍ ୟେସ୍, ମୁଁ କହିବି କି ଆମେମାନେ ସବୁବେଳେ ଆମର ନାଉ ପ୍ରେଜେଣ୍ଟର ମୋମେଣ୍ଟକୁ ଏନ୍ଜୟ କରିବା ଉଚିତ। ପ୍ରେଜେଣ୍ଟର ମୋମେଣ୍ଟଟା ଯଦି ଆମେମାନେ ମିସ୍ କରିଦେବା, ତେବେ ସେଇଟା କେବେ ବି ବ୍ୟାକ୍ ହେବନି କି ତାକୁ ଆମେ ପୁଣି ଥରେ ଏନ୍ଜୟ କରିବା ପାଇଁ ଆମେ ସୁଯୋଗ ପାଇବାନି। ତେଣୁ ଏଇ ସମୟଟାକୁ ଏଇ ମୋମେଣ୍ଟରେ ହିଁ ଏନ୍ଜୟ କରିନେବା ଉଚିତ। ତ ଠିକ୍ ମୁଁ ସେଇଆ ହିଁ କରୁଛି, ମୋର ଏଇ ମୋମେଣ୍ଟଟାକୁ ହିଁ ଏନ୍ଜୟ କରିବାକୁ ଚେଷ୍ଟା କରୁଛି। ଆଣ୍ଡ ଲାଇଫ୍ରେ ତ ସମସ୍ତଙ୍କର ନିଡ଼୍ ରହିଛି, ସମସ୍ତଙ୍କର ଇମ୍ପୋର୍ଟାନ୍ସ ରହିଛି। ଯେପରିକି ମୋର ଲାଇଫ୍ରେ ମୋର ସ୍ୱାମୀ ଆଣ୍ଡ ମୋର ଫ୍ୟାମିଲି ସମସ୍ତଙ୍କର ଇମ୍ପୋର୍ଟାନ୍ସ ରହିଛି। ବଟ୍ ସିଚୁଏସନ୍କୁ ନେଇକିନା ହିଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସିଚୁଏସନ୍ର ଅପୋଜରେ ରହିକି ଆମେ ଆଗକୁ ବଢ଼ିପାରିବାନି ଆଣ୍ଡ ଆମ ଲାଇଫ୍ଟା ବି ସେଇଠି ଷ୍ଟକ୍ ହେଇକି ରହିଯିବ। ତେଣୁ ଆମକୁ ହିଁ ସିଚୁଏସନ୍ ସହିତ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, କମ୍ପ୍ରମାଇଜ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। ସୋ ମୁଁ ବି ସେଇ ଟାଇପ୍ର କରୁଛି। ଆଣ୍ଡ ଏଠି ଦେଖିପାରୁଥିବେ, ଇଏ ହେଲେ ମୋର ସାନ ଭାଇ, ମା, ରେୟାନ୍ସ, ସମସ୍ତେ ୱାନ୍ ବାଇ ୱାନ୍ କରିକିନା ମୋତେ ଖୋଇ ଚାଲିଛନ୍ତି। ଆଣ୍ଡ ମୋର ସେଇ ଦିନଟାକୁ ବହୁତ ବହୁତ ୟାଦଗାର ବନେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ thanks କହିବି ନିହାତି ଭାବରେ, ହାର୍ଟଲି thanks, କାରଣ ଏମାନଙ୍କର ସପୋର୍ଟ ମୋ ଲାଇଫ୍ରେ ବହୁତ ଅଧିକା ରହିଛି। କାରଣ ଯେଉଁ ଜାଗାରେ ମୁଁ ନିଜକୁ ୱିକ୍ ଫିଲ୍ କରୁଛି, ସେ ଜାଗାରେ ଏମାନେ ସମସ୍ତେ ମୋ ସହିତ କାନ୍ଧ ଦେଇକି ଛିଡ଼ା ହେଉଛନ୍ତି, ମୋତେ ସପୋର୍ଟ ଦେଉଛନ୍ତି, ମୋତେ ମୋଟିଭେଟ୍ କରାଉଛନ୍ତି, ମୋତେ ଖୁସି ରହିବା ପାଇଁ ସେଇ ଯେଉଁ ସବୁ ଅପସନ୍, ସବୁ ଅବସର ଗୁଡ଼ାକୁ ମୋ ପାଇଁ ସେମାନେ କ୍ରିଏଟ୍ କରୁଛନ୍ତି, ଯାହାଫଳରେ କି ମୁଁ କେମିତି ହାପି ରହିବି ଆଣ୍ଡ ମୁଁ ମୋର ଏଇ ଯେଉଁ ଫେଜ୍ଟାକୁ, ପ୍ରେଗନେନ୍ସି ଫେଜ୍ଟାକୁ ପାର କରିପାରିବି। ଆଣ୍ଡ ମୋର ଇନଲସ୍ ହାଉସ୍ କଥା ଯଦି କହିବି, ସମସ୍ତେ ବି ବହୁତ ସପୋର୍ଟିଭ୍। ମୋର ଶାଶୁ ମା, ମୋର ଶ୍ୱଶୁର ବାବା ଯିଏକି ବହୁତ ସପୋର୍ଟିଭ୍, ଆଣ୍ଡ ମୋର ଦୁଇଟି ଯା, ଦୁଇଟି ଝିଆରୀ, ସେମାନେ ମଧ୍ୟ ବହୁତ ବଢ଼ିଆ। ତ ସେମାନଙ୍କୁ ବି ମୁଁ ଏଇ ଜାଗାରେ ମିସ୍ କରୁଥିଲି କି ସେମାନେ ବି, ତାଙ୍କର ବି ପ୍ରେଜେନ୍ସଟା ନିହାତି ଆବଶ୍ୟକ ଥିଲା। ବଟ୍ କିଛି ନାହିଁ, ମୁଁ ଯେବେ ଶାଶୁଘରକୁ ଯିବି, ସେଠି ବି କିଛି ସେଲିବ୍ରେସନ୍ କରେଇବୁ ଆଣ୍ଡ ସେମାନଙ୍କ ସହିତ ବି ମୁଁ ଆପଣମାନଙ୍କୁ ଭେଟ କରେଇବି ଆଣ୍ଡ ବ୍ଲଗ୍ ବି ସେୟାର କରିବି। ସୋ ଏନ୍ଜୟ କରନ୍ତୁ, ଦେଖନ୍ତୁ ମୋର ଏଇ ଯେଉଁ ପ୍ରେଗନେନ୍ସିର ସାଦଖିଆ ରିଚୁଆଲଟାକୁ ମୁଁ କିପରି ସେଲିବ୍ରେଟ୍ କରୁଛି। ଆଣ୍ଡ ଆପଣମାନେ ସପୋର୍ଟ ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ଆଣ୍ଡ ସପୋର୍ଟ, ଆପଣମାନଙ୍କର ଯେଉଁ ସପୋର୍ଟଟି ରହୁଛି, ତାହା ମୋତେ ମୋଟିଭେସନ୍ ଟାଇପ୍ର ଫିଲ୍ କରାଉଛି, ଯାହାଫଳରେ କି ମୁଁ ଆଗକୁ ବଢ଼ିବା ପାଇଁ ମୋତେ ଗୋଟେ ଫୋର୍ସ କରୁଛି, ଗୋଟେ କିକ୍ ଦେଉଛି, ଯାହାଫଳରେ କି ମୁଁ ଟିକେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ତେଣୁ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଣ୍ଡ ନୂଆ ଅଛନ୍ତି ଯଦି ଚ୍ୟାନେଲରେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ତ ନିହାତି ଭାବରେ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକିନା ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଅପକମିଂରେ ଯେତେ ସାରା ଫନ୍ ଭିଡ଼ିଓଜ୍, ନ୍ୟୁ ଭିଡ଼ିଓଜ୍ ଆସିବ, ଯେପରିକି ଜେଣ୍ଡର ପ୍ରେଡ଼ିକ୍ସନ୍ର ଭିଡ଼ିଓଜ୍ ଗୋଟେ ଆଣିବି ଆଣ୍ଡ ମୋର ବେବି କ'ଣ ଆସିବ ତାହାର ରେଜଲ୍ଟଟାକୁ ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ସୋ କନେକ୍ଟ ହେଇ ରୁହନ୍ତୁ ଆଣ୍ଡ ମୋ ସହିତ ଏନ୍ଜୟ କରନ୍ତୁ, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ସୋ ଦେଖନ୍ତୁ ଆଣ୍ଡ ଫୁଲ୍ ୱାଚ୍ କରନ୍ତୁ।